ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ଚାଲନ୍ତୁ ବନେଇବା। ଆମେ ଯେଉଁ ଖରା ଦିନରେ ଯେଉଁ ଚାଉଳ ପକାଇ ଦେଉଛନ୍ତି, ପିଠଉଟା କରୁଛନ୍ତି, ପିଠଉ 2 ଦିନ କି 3 ଦିନ ହେଲା ବେଳକୁ ଖଟା ହେଇଯାଉଛି। ଆଉ ଯେହେତୁ ଏଠି ଟିକେ ଗରମ ପଡ଼ିଛି, ବର୍ଷା ସିନା ଗୋଟେ ଦୁଇଟା ଦିନ ଆଜି, କିନ୍ତୁ ଖରା ବହୁତ ଜୋର ହେଉଛି ଏଠି। ବେଳେବେଳେ ଖରା ବହୁତ ବି ହେଉଛି। ଆଉ ସେଇଠି ଗୋଟେ ଦୁଇଟା ଦିନ ହେଲା ବେଳକୁ ପିଠଉ ଖରାପ ହେଇଯାଉଛି। ମାନେ ପିଠଉଟାକୁ ଆମେ କେମିତି କ'ଣ ବନେଇକି ଖାଇପାରିବା, ମାନେ ସେଇ ରେସିପିଟା ମୁଁ ଦେବି। ଆଉ ଭଲସେ ବନେଇବା, ମାନେ କେମିତି କ'ଣ ମୁଁ ବନଉଛି ଆପଣ ବି ଦେଖନ୍ତୁ। ଆଉ ପିଠଉ କେମିତି ମାନେ ଆମେ ନଷ୍ଟ ନ କରିକି ଫୋପାଡ଼ି, ଖରାପ ଟିକେ ମାନେ ଖଟା ହେଇଗଲା, ଆମେ କ'ଣ କରୁଥିଲେ ନା ଫୋପାଡ଼ି ଦେଉଥିଲେ ପିଠଉଟାକୁ। ତାକୁ ନ ଫୋପାଡ଼ିକି ଆମେ କେମିତି ବନେଇକି ଖାଇପାରିବା, ଚାଲନ୍ତୁ ମୁଁ କେମିତି କ'ଣ ବନଉଛି ଆପଣଙ୍କୁ ବି ଦେଖେଇବି। ଆପଣ ସେମିତି ବନେଇକି ଘରେ ଟ୍ରାଏ କରିବେ, ଦେଖିବେ କିନ୍ତୁ ଭଲ ଲାଗୁଛି କି ନାହିଁ। ମୋତେ ତ ଭଲ ଲାଗେ, ଆପଣଙ୍କୁ ମୁଁ ଭାବୁଛି ଆପଣଙ୍କୁ ବି ଭଲ ଲାଗିବ। ଆଉ ଯାହାହେଲେ ଏବେ ଆମର ଓଡ଼ିଆ ଲୋକମାନେ, ଆମ ଓଡ଼ିଶା ଲୋକମାନେ ଯେଉଁଠି ରୁହନ୍ତୁ ନା କାହିଁକି, ଆଗେ ସକାଳୁ ଦୋସାଟାକୁ ଭୁଲନ୍ତିନି। ଦୋସା ମାନେ ନର୍ମାଲ୍ ଆଳୁ ପକେଇକି ନୁହଁ, କେବଳ ନର୍ମାଲ୍ ଦୋସା ଟିକେ, ଭଜା ଟିକେ, ତରକାରୀ ଟିକେ ହେଲେ ସକାଳୁ ହେଇଗଲା। ଉପମା ଫପମା ଏମିତି ହୁଏ, କିନ୍ତୁ ଯାହାହେଲେ ବି ପିଠାଟା ଟିକେ ଆମେ ଯେଉଁଠି ରୁହନ୍ତୁ ନା କାହିଁକି ପିଠାଟାକୁ ଆମେ କେହି ଭୁଲନ୍ତିନି। ଆଉ ଏମିତି ବି ସାଉଥ୍ ଲୋକ ବହୁତ ଖାଆନ୍ତି ଦୋସା, ଇଟଲି, ଏମାନେ ବେଶୀ ଖାଆନ୍ତି, ଆମ ଅପେକ୍ଷା ଏମାନେ ବେଶୀ ହିଁ ଖାଆନ୍ତି। କିନ୍ତୁ ଆମ ଓଡ଼ିଶା ତ ଫେମସ୍ ଦୋସା। ଏମାନେ ଦୋସା କରନ୍ତି ଅଲଗା ଟାଇପ୍ର, ଆମ ଦୋସା ଅଲଗା ଟାଇପ୍ର। ମୁଁ ଥରେ ଦୋସାର ରେସିପି ଦେବି, ମୁଁ କେମିତି ଦୋସା ବନାଏ। ଆଜି ମୁଁ ବନେଇବି ପିଠାଟା, ଯେମିତି ପିଠଉଟା ନଷ୍ଟ ନ ହେବ, କେମିତି ଆମେ ବନେଇକି ଭଲସେ ଖାଇପାରିବା, ସେ ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖନ୍ତୁ। ମାନେ ସମସ୍ତ ଘରେ କ'ଣ ମାନେ ଦୋକାନରେ ବିକ୍ରି ହେଉଛି କ'ଣ ଇଟିଲି ରବା, ଆଶୀର୍ବାଦରେ ମୁଁ ଆଣିଥିଲି ରବା ଇଟିଲି ଯେଉଁ ବନାନ୍ତି, ତାକୁ ଟିକେ ମିଶାଇଦେବା। ମୁଁ କେମିତି କ'ଣ ମିଶାଇ କରୁଛି ଆପଣଙ୍କୁ ବି ସେୟାର କରୁଛି, ଦେଖନ୍ତୁ। ଏଇଟା ପକେଇଲେ ଭଲ ଲାଗିବ ଆଶୀର୍ବାଦର। ଦେଖନ୍ତୁ, ମୁଁ ଆ ଦେହରେ କ'ଣ କରିଛି ନା ପିଠଉଟା, ଏଇ ଯେଉଁ ପିଠଉଟା ଖଟା ହେଇଥିଲା, ବଞ୍ଚେଇଥିଲା, ସୋନୁ ତାକୁ କହିଲେ ଖଟା ହେଇଛି ଫୋପାଡ଼ି ଦେବା। ମୁଁ ତାକୁ ନ ଫୋପାଡ଼ି କେମିତି କ'ଣ କରୁଛି ଦେଖନ୍ତୁ। ଆ ଦେହରେ ବାଦାମ ପକେଇଛି ଆଉ ଗୁଜୁରାତି ମଞ୍ଜି, ଏଇ ଯେଉଁ କଳା କଳା ଦେଖାହେଉଛି, ମାନେ ଛେଚିନି, ସେମିତି ପକେଇ ଦେଇଛି। ଆଉ ଚିନି ପଡ଼ିଛି, ଆଉ ଟିକିଏ ସ୍ଲାଇଟ୍ ଖାଇବା ସୋଢ଼ା ଟିକେ ନାକୁ ପକେଇଛି। ଆପଣ ନ ପକେଇଲେ ସ୍କିପ୍ କରିପାରିବେ, ଆଉ କିନ୍ତୁ ଟିକେ ପକେଇଦେଲେ ଟିକେ ପିଠଉଟା ଟିକେ ଫୁଲିଲା ଭଳିଆ ଫୁଲିଯିବ, ପିଠାଟା ଖାଇବାକୁ ସଫ୍ଟ ଭଳିଆ ଲାଗିବ। ସେଥିପାଇଁ ଟିକେ ନାକୁ ପକେଇଛି, ବେଶୀ ପକେଇନି। ଲୁଣ ତ ପଡ଼ିଥିଲା ଆଗରୁ, ଆଉ ଟିକିଏ ପକେଇଦେବେ, କାରଣ ଯେହେତୁ ଆମେ ଏଇ ଇଟିଲି ଆ ଦେହରେ ଆଡ଼୍ କରିବା ଆଶୀର୍ବାଦର ଯେଉଁ ଇଟିଲି ରବାଟା। ଏବେ ଟିକେ ଆକୁ ଟିକେ ଆଡ଼୍ କରିଦେବା, କରିଦେଇ ଗୋଳେଇ ଦେବା। ଆପଣ ଆକୁ ଆଡ଼୍ କରିପାରନ୍ତି, ନର୍ମାଲ୍ ସେମିତି ବି ପକେଇ ପାରନ୍ତି। କାରଣ ମୁଁ ଟିକେ ଆକୁ ଆଡ଼୍ କରିଦେଲି ଟିକେ ଭଲ ଲାଗିବ ବୋଲି, ଥିଲା ଯେହେତୁ ମୁଁ ପକେଇଦେଲି, କିନ୍ତୁ ଆପଣ ସେମିତି ବି କରିପାରିବେ। ମୁଁ କିଛିଟା ଅଳ୍ପ ପକାଉଛି, ଦେଖନ୍ତୁ, ଅଳ୍ପ ପକେଇ କରୁଛି, ବେଶୀଟା ପକେଇବେନି। ଏଇଭଳିଆ ଆଶୀର୍ବାଦ ରିଲାଏନ୍ସ ଗାଁ ତ ରିଲାଏନ୍ସ ପାଖାପାଖି ଗାଁ ପାଖରେ ରିଲାଏନ୍ସ ନାହିଁ, ଦୋକାନ ବି ମିଳିଯାଉଛି। କହିଲେ ଇଟିଲି ରବା ଆଶୀର୍ବାଦରେ ଦେବ, ଖାଲି ବି ମିଳିଯାଏ ସେମିତି, ଖୋଲା ବିକ୍ରି କରନ୍ତି। ଆଉ ପ୍ୟାକେଟ୍ଟା ବହୁତ ଭଲ, ସେଇଥିପାଇଁ ମୁଁ ପ୍ୟାକେଟ୍ ଯେକୌଣସି ଜିନିଷ ଆଣେ ପ୍ୟାକେଟ୍ ବାଲା ନେଇକି ଆସେ। ଆଉ ପ୍ୟାକେଟ୍ ବାଲା ଖରାପ ବି ଏତେ ଶୀଘ୍ର ହୁଏନି। ଆକୁ ଆମେ କ'ଣ କରିବା ଦେଖନ୍ତୁ, ଇଟିଲି ରବାଟା ପାଖରେ ଦେଖୁଛି କେମିତି ଦେଖାହେଉଛି। ଆକୁ ଆମେ ମିକ୍ସ କରିଦେବା। ଆ ଦେହରେ ମୁଁ ଲୁଣ ପକେଇନି, ଯେହେତୁ ଏଇଟା ଟିକେ ସଲ୍ଟ ଟାଇପ୍ର ଲାଗେ, ଆଉ ସେଥିପାଇଁ ମୁଁ ଲୁଣ ପକେଇନି। ଯାହା ପିଠଉରେ ଲୁଣ ପଡ଼ିଥିଲା, ଆଉ ଚିନି ଦେଇପାରିବେ ଆପଣ, ଗୁଡ଼ ବି ଦେଇପାରିବେ। ମୋ କତିରେ ନଡ଼ିଆ କଦଳୀ ବି ନଥିଲା, ମାନେ ଟିକେ ନଡ଼ିଆ କଦଳୀ ଦେଲେ ଆହୁରି ଭଲ ଲାଗେ। ନର୍ମାଲ୍ ସେମିତି ଥିଲା, ମୁଁ ଟିକେ ବନେଇଦେବି, ଛୁଆ ଆସିଲେ ଖାଇବେ। ମିକ୍ସ କରିଦେଲି। ଆ ଦେହରେ ମୁଁ ଚିନି ପକେଇଛି, ଆପଣ ଚିନି ଯଦି ନ ଖାଇବେ ଗୁଡ଼ ବି ପକେଇ ପାରିବେ। ମ୍ୟାଡ଼ାମ୍, ଇଟିଲି ସବୁ ଆ ଦେହରେ ଇଟିଲି ଛୋଟ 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 କରିକି ଇଟିଲି ବନେଇବି। ଆଉ ଇଟିଲି କେମିତି କ'ଣ ହେଉଛି ଆପଣଙ୍କୁ ବି ଦେଖେଇବି। ଏଥିରେ ମୁଁ କ'ଣ କରିଛି ନା ତେଲ ସବୁ ଲଗେଇ ଦେଇଛି। ଆପଣ ତେଲ ଲଗେଇ ପାରନ୍ତି, ଘିଅ ବି ଲଗେଇ ପାରନ୍ତି। ମୁଁ ତେଲ ଲଗେଇଛି। ଏବେ କ'ଣ କରିବା, ଆମେ ସବୁ ଏଇ ଟାଇପ୍ର କରିକିନି ଦେଇଦେବା। ଇଟିଲି ଯେମିତି ବସାନ୍ତି ଆମେ ସେମିତି ବସେଇଦେବା। ଦେଖନ୍ତୁ ହେଇଗଲା। ମୁଁ ଏବେ ବସେଇଦେବି। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଏମିତି ହେଇଛି ପିଠାଟା। ହେଇଗଲା ପରେ ମୁଁ ଚାରିପିଟି କାଢ଼ିଦେବି ସ୍ପୁନରେ, ହାତରେ କାଢ଼ିଲେ ଭାଙ୍ଗିଯିବ। ଦେଖନ୍ତୁ କେମିତି ହେଇଛି, ଇଟିଲି ଟାଇପ୍ର ହେଇଛି, ଆଉ ଟେଷ୍ଟ ମିଠା ବି ଲାଗୁଛି, ଭଲ ଲାଗୁଛି। ଆଉ ବହୁତ ସାରା ରହିଛି। ଏମିତି କରିକି ବନାନ୍ତୁ। ପିଠଉଟା ଖଟା ଲାଗୁଥିଲା, ଫୋପାଡ଼ି ଦେବ ବୋଲି ଭାବିଥିଲି, ଦେଖିଲା ସୋନୁ କହୁଥିଲେ ଖଟା ଲାଗିଲାଣି।
ବନେଇଦେଲି, ଦେଖିନି ଅଂଶୁ କେମିତି ଲାଗୁଛି। ଅଂଶୁ, ଦେଖତି ଧନ। ଆଉ ସେ ଇଟିଲି ରବା ଦେହରେ ବି କାଜୁ ଟିକେ ଟିକେ ପଡ଼ିଛି, ଭଲ ଲାଗିବ। କେମିତି ନଉନୁ ନେ, କିଏ ମନା କରୁଛି ତତେ ଦେବା ପାଇଁ? ମତେ କିଏ ଦଉନାହାନ୍ତି, ଖୋଇଦେନେ ଖାଇବନି।
ଖାଇବା ନା ଗନ୍ଧ ନାହିଁ ଖାଲି।
ବହୁତ ରୋଲ କରୁଛୁ ଲୋ ଝିଅ ତୁ।
କଥା କହିବ ଚକୁଳିଆ ପଡୁନି।
କେମିତି ହେଇଛି କହିଲ?
Super.
ଇଏ କୋଉ ପିଠା କହିଲ?
ହୁଁ, ବାଦାମ ଫାଦାମ ପଡ଼େଇକି।
ଏ ଯୋଉ ଖଟା ହେଇଥିଲା ପୁରା ପିଠଉଟା, ମୁଁ ତ
ଆରେ, ଗୁଡ଼ ପକେଇଛ?
ଚିନି ପକେଇଛି। ଗୁଡ଼ ନଡ଼ିଆ ଫଡ଼ିଆ ପକେଇଥିନେ ଗୁଡ଼ ପକେଇଥାନ୍ତି। ସଫ୍ଟ ଅଛି ଶୁଣ, ଭଲ ଲାଗୁଛି।
ସଫ୍ଟ, ଭଲ ଅଛି।
ତାକୁ ଗୋଳେଇ ଦେଇକି ବାଦାମ ପକେଇ ଆଉ ଇଏ ପକେଇଛି ତା ଦେହରେ, କ'ଣ କହିଲ, ଇଟିଲି ରବା ପକେଇଛି। ସେ ଇଟିଲି ରବା ଦେହରେ କାଜୁ ଫାଜୁ ସବୁ ମିଶିଛି। ଆଶୀର୍ବାଦ ଇଟିଲି ରବା। କାଜୁ ମିଶିଛି, ଆହୁରି ଅଛି ଅଳ୍ପ, ତାକୁ ସେମିତି ବି।
ସେ ଯୋଉ ରବା ନା?
ଭଲ ଲାଗୁଛି ନା?
ଭଲ ଲାଗିବ।
ଆଚ୍ଛା, ପିଠଉଟା ଫୋପାଡ଼ିଥାନ୍ତେ କାହିଁ? ପୁରା ଖଟା ହେଇଥିଲା। ଏମିତି କଲେ ଭଲ ଲାଗୁଛି ନା? ଖଟା କି ଜଣା ପଡୁନି।
ଜଣା ପଡୁନି।
ଝିଅ, ଭଲ ଲାଗୁଛି?
ହୁଁ, ଖାଇଦେ, ଖାଇଦେ।
ହଉ, ରୁଟି ଖାଇଲେ କେମିତି ଖାଉଛି।
ଖାଇଦେ।
ଯାହା ହଉ।
ଭଲ ଅଛି ଟେଷ୍ଟ।